ଡିସେମ୍ବର 29 ଠାରୁ ଡିସେମ୍ବର 31 ପର୍ଯ୍ୟନ୍ତ ସଖା ଏବଂ National Institute of Social Defence ଏବଂ ମାନବ ସମ୍ବଳ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଏକ 3 ଦିନିଆ ଶିବିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟ କମିଟି ସ୍ୱତନ୍ତ୍ର ଭାବରେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ରାଇଟ୍ସ 2019 ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ବର୍ଗର ଲୋକମାନଙ୍କ ଭିତରେ ଜନସଚେତନତା ଓ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପ୍ରତି ଥିବା ଭେଦଭାବ ଦୂର କରିବା ଓ ଟ୍ରାନ୍ସଜେଣ୍ଡର ପର୍ସନ ପ୍ରୋଟେକ୍ସନ ରାଇଟ୍ 2019 ବିଷୟରେ ଜନସଚେତନତା କରିବା ଏହାର ମୂଳ ଲକ୍ଷ୍ୟ ଅଟେ। ଆମେମାନେ ସମସ୍ତେ ଜାଣିଛେ ଯେ ସମାଜରେ ସ୍ଥିରତା ଓ ପରିବର୍ତ୍ତନ ଆଣିବାରେ ଡକ୍ଟରମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି କ୍ୟାପିଟାଲ ହସ୍ପିଟାଲର ଡକ୍ଟର ଓ ଷ୍ଟାଫମାନଙ୍କ ଭିତରେ ଟ୍ରାନ୍ସଜେଣ୍ଡର ପର୍ସନ ପ୍ରୋଟେକ୍ସନ ରାଇଟ୍ 2019 ଓ ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ସହଯୋଗ କରିବେ, ତାହାର ଆଲୋଚନା କରାଯାଇଥିଲା। ଏହି କର୍ମଶାଳାର ମୁଖ୍ୟ ଅତିଥି ରୂପେ କ୍ୟାପିଟାଲ ହସ୍ପିଟାଲର Superintendent Dilip Panda, Capital Hospital Director Doctor Laxmidhar Sahu, Capital Hospital Director Doctor Sujata Das, Deputy Superintendent Dhananjay Das, Doctor Amarati Patjoshi, Meera Parida, Sadhana Mishra ଓ ସଖାର ସଭାପତି ନେହା ମହାପାତ୍ର ଓ ଅନ୍ୟାନ୍ୟ ସମ୍ମାନିତ ଅତିଥି ରୂପରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ମୁଖ୍ୟ କାମ ହେଉଛି କି ସମାଜରେ ଟ୍ରାନ୍ସଜେଣ୍ଡର ଏବଂ କିନ୍ନରମାନଙ୍କ ପ୍ରତି ଯେଉଁ ଭେଦଭାବ ଅଛି, ଯେଉଁ ଅନ୍ଧବିଶ୍ୱାସ ଅଛି, ତାକୁ କେମିତି ଦୂର କରିବା। ଖୁସିର କଥା କି ମୋର ଯେଉଁ କାମ ଆରମ୍ଭ କରିଥିଲି ସଖାର ଯେଉଁ କ୍ୟାପିଟାଲ ହସ୍ପିଟାଲ ଗ୍ରାଉଣ୍ଡ ଭିତରୁ, ଆଜି ପୁଣି ଆଉଥରେ ସେଇଠି ପାରାମେଡ଼ିକାଲ ସମସ୍ତ ଡକ୍ଟର, ସୁପରିଟେଣ୍ଡେଣ୍ଟ, ଡକ୍ଟର, PG ହଷ୍ଟେଲର ଆଉ PG କଲେଜର ସୁପରିଟେଣ୍ଡେଣ୍ଟ ସମସ୍ତଙ୍କ ଉପସ୍ଥିତିରେ ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ଚକ୍ର ହେଇଛି। ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଆଉ କ'ଣ କଲେ ବେଟର ସର୍ଭିସ୍ ପାଇପାରିବ। ନୋ ଡାଉଟ୍, କ୍ୟାପିଟାଲ ହସ୍ପିଟାଲ ସଦାବେଳେ ଭଲ ସେବା ଯୋଗାଇ ଦେଇ ଆସିଛି। ତ ନ୍ୟାସନାଲ୍ ଟ୍ରାନ୍ସ ପ୍ରୋଟେକ୍ସନ୍ ଆକ୍ଟ 2000 କ'ଣ ଅଛି, ଆଉ କ'ଣ କ'ଣ ସୁବିଧା ହେଇପାରିବ, ଆଜି ଗୋଟେ ବହୁତ ସୁନ୍ଦର ଆଲୋଚନା ହେଇଛି।
ଯଦି କିଛି ଗୋଟେ ଛୋଟ ମୋଟ ଅସୁବିଧା ହେଉଛି, ଯେହେତୁ ଆମେ 50 ବର୍ଷ, 60 ବର୍ଷ ଗୋଟେ ୱେରେ ଲର୍ଣ୍ଣିଂ ହେଇଛି, ଜଣେ ଯେତେବେଳେ ଆସୁଛି ତାକୁ ଆମେ ଡିଲ୍ କରିବାରେ କେବେ ବି ଭୁଲ ହେଇପାରେ। କିନ୍ତୁ ତାକୁ ଓଭରବୋର୍ଡ଼ ଯାଇକି ଭାଇଲେଣ୍ଟ କରିକି ବହୁତ ଷ୍ଟ୍ରଙ୍ଗ ରିଆକ୍ସନ୍ ନ କରିକି ଆମକୁ ରିପୋର୍ଟ ବ୍ୟାକ୍ କଲେ, ଦି ଅଥରିଟିଜ୍କୁ ରିପୋର୍ଟ ବ୍ୟାକ୍ କଲେ, ଆମେ ତାକୁ କେମିତି ତାକୁ ସୁଧାରିବା। ଗୋଟେ ପ୍ରୋସେସ୍ରେ କିଏ 6 ମାସରେ ଠିକ୍ ହେବ, କିଏ 2 ବର୍ଷରେ ଠିକ୍ ହେବ, କିନ୍ତୁ ଚେଷ୍ଟାଟା ବହୁତ important. The very fact that Capital ହସ୍ପିଟାଲରେ ଆଜି ଟପ୍ ମ୍ୟାନେଜମେଣ୍ଟ ସମସ୍ତେ ଡକ୍ଟରମାନେ ବସିକି ଏଇଠିକି ଗୋଟେ ଚିନ୍ତାଧାରାରେ ଆଣିଛନ୍ତି କି we need to change is the biggest thing ଆମକୁ ହେଇପାରିବ। ସୋ ତାଙ୍କୁ ସେଇଆ ବି କୁହାହେଲା କି ସେମାନଙ୍କୁ ଗୋଟେ ଡେସ୍କ ଦିଆହେବ, ସେମାନେ ପେସେଣ୍ଟ କେୟାରରେ ହେଲ୍ପ କରିପାରିବେ। ଆଉ ଯଦି ସେମାନେ ସକ୍ଷମ ଅଛନ୍ତି ଆଉ ଜାଗା ଏମିତି ଖାଲି ହେବ, ସେମାନଙ୍କୁ ବି ଟେମ୍ପୋରାରିଲି ଆମେ ରିକ୍ରୁଟ୍ କରିପାରିବା। That is what the management told. It's a very very big thing.
Sadhana Mishra, Engineer Ayesha Behera ସମସ୍ତ ଅତିଥି ଓ ସଖାର ସମସ୍ତ ସଦସ୍ୟମାନଙ୍କ ସହିତ ମିଶି ସୁଚାରୁ ରୂପେ ଏହି ସଚେତନତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କେମିତି ଟ୍ରାନ୍ସଜେଣ୍ଡର ମାନେ ସବୁ ପ୍ରକାର ସ୍ୱାସ୍ଥ୍ୟର ସେବାର ସୁବିଧା ସୁଯୋଗ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭଲ ଭାବରେ ପାଇପାରିବେ। ଆଜ୍ଞା, ଆଗରୁ ଥିଲା ଷ୍ଟିଗ୍ମା, ଡିସ୍କ୍ରିମିନେସନ୍। ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ପରେ ପରେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ବିଲ୍ ଆକ୍ଟ ହେଇଯାଇଛି। ଆଣ୍ଡ ବହୁତ ଆମେ ଆଜି ମୋତେ ନିଜକୁ ଏଇ ପ୍ରୋଗ୍ରାମରେ ଏତିକି ଖୁସି ଲାଗୁଛି କି ସାର୍ ନିଜେ ମଧ୍ୟ ଓପନଲି କହିଛନ୍ତି କି ଆମେ ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡରକୁ ସବୁ ପ୍ରକାର ସର୍ଭିସ୍ ଦେବୁ। ତାଙ୍କ ପାଇଁ ହେଇପାରେ କି ଆମେ ଗୋଟେ ବେଡ଼୍ର ରିଜର୍ଭେସନ୍ ବ୍ୟବସ୍ଥା ରଖିବୁ, ରୁମ୍ର ରଖିବୁ। ସୋ ସ୍ୱାସ୍ଥ୍ୟ ପ୍ରତ୍ୟେକଟି ମଣିଷ ପାଇଁ ସମାନ ଆଉ ପ୍ରତ୍ୟେକ ମଣିଷ ପାଇଁ ଅଧିକାର ମଧ୍ୟ। ଯେତେବେଳେ ଜଣେ ଟ୍ରାନ୍ସଜେଣ୍ଡରକୁ ସ୍ୱାସ୍ଥ୍ୟ ଖରାପ ହୁଏ ବା ଦେହ ଖରାପ ହୁଏ, ସେମାନେ ଟୋଟାଲି ମେଡ଼ିକାଲକୁ ଆସିବା ପାଇଁ ମଙ୍ଗନ୍ତିନି, because ଡାକ୍ତରଙ୍କର ବ୍ୟବହାର କେମିତି ଥିବ, ଡାକ୍ତର ପରିସର କେମିତି ଥିବ, ମେଡ଼ିକାଲ ପରିସର କେମିତି ଥିବ। But we are proud to Odisha state Capital Hospital, such a beautiful hospital, ଯେଉଁଠିକି ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡରମାନଙ୍କୁ ରୋଗ ଚିକିତ୍ସା ସହିତ କର୍ମ ନିଯୁକ୍ତି କଥା ମଧ୍ୟ ଆଜି ଆଲୋଚନା ଚାଲିଛି ଏବଂ
ଦେଖନ୍ତୁ, ଆମର ଏଇ ଯେଉଁ ସବୁ ଟ୍ରାନ୍ସଜେଣ୍ଡର ମାନେ ଆପଣ ଯାହାକୁ କହୁଛନ୍ତି ହିଞ୍ଜିଡ଼ା କହୁଛନ୍ତି, LGBTQ କହୁଛନ୍ତି, ସେଇମାନଙ୍କର କେମିତି ଆମେ ଆମର ସମାଜରେ ସେମାନଙ୍କୁ ସମାନ ସୁବିଧା ଦେବା, ତାଙ୍କର ଅଧିକାରକୁ ସେମାନଙ୍କୁ ସାବ୍ୟସ୍ତ କରିବା ପାଇଁ ଦେବା। କାରଣ ସେମାନେ ଆମଠୁ କେଉଁ ଗୁଣରେ କମ୍ ନୁହନ୍ତି। ସେମାନଙ୍କର ଭଗବାନଙ୍କର ସେ ବି ଗୋଟେ ସୃଷ୍ଟି। ତେଣୁ ସେମାନେ ଯେମିତି ତାଙ୍କର ମର୍ଯ୍ୟାଦା ସହକାରେ ଆମ ସାଙ୍ଗରେ ଚଳିପାରିବେ, ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ, ତାଙ୍କର ବଞ୍ଚିବାର ଅଧିକାର ଅଛି, ସେମାନେ ବି ଏ ଦୁନିଆଟାକୁ ଉପଭୋଗ କରିବେ। ଏଇ ଜିନିଷଟା କେମିତି ଆମେ ଉପଲବ୍ଧି କରିବା, ତାଙ୍କୁ ଆମେ ନିଜର ଭଉଣୀ ଭଳିଆ ଭାବିବା, ନିଜର ଭାଇ ଭଳିଆ ଭାବିବା, ନିଜର ପରିବାରର ଗୋଟେ ଲୋକ ଭଳିଆ ଭାବିବା, ହେଲେ ଯାଇ ଆମେ ତାଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରିବା ପାଇଁ ମିଳିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।